ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଲଗାଣ ବର୍ଷାରେ ବେହାଲ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଓ କଣିହାଁ ବ୍ଲକର ବିଭିନ୍ନ ସ୍ଥାନରେ ଗ୍ରାମମାନଙ୍କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ଅନେକ ଘର ଜଳବନ୍ଦୀ ହୋଇ ଭାଙ୍ଗି ଯାଇଛି। କଣିହାଁ ବ୍ଲକରେ ଥିବା ରେଙ୍ଗାଲି ଜଳଭଣ୍ଡାରରେ 3ଟି ଗେଟ୍ ଖୋଲା ହୋଇଯାଇଥିବା ବେଳେ ସେହିଭଳି ମସଲ ବ୍ୟାରେଜରେ 7ଟି ଗେଟ୍ ଖୋଲାଯାଇଛି। ବାଲିପଟା କିସିଣ୍ଡା ଗ୍ରାମକୁ ସଂଯୋଗ କରୁଥିବା ପିଚୁ ରାସ୍ତା ସହ 2ଟି ପୋଲ ସମ୍ପୂର୍ଣ୍ଣ ଧୋଇ ନେଇଥିବା ବେଳେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନ୍ୟପକ୍ଷରେ ଏକ ପରିବା ଅଟୋ ଓଲଟି ଯାଇଛି। ସେହିଭଳି ପୁରୁଣାଗଡ଼ ଗ୍ରାମରେ ମାଟିଚମ୍ପା ନାୟକ ପରିବାର ଘରେ ଶୋଇଥିବା ଅବସ୍ଥାରେ ଘର ଭୁଶୁଡ଼ି ଯାଇଥିବାରୁ ପରିବାରର 4 ଜଣ ସଦସ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏବେ ସରକାରଙ୍କର କୌଣସି ସୁବିଧା ନ ପାଇବାରୁ ପଡ଼ୋଶୀଙ୍କ ବାରଣ୍ଡାରେ ଆଶ୍ରୟ ନେଇଛନ୍ତି। ଆଉଳି ନଦୀରେ 10 ଫୁଟ ପାଣି ଯାଉଥିବାରୁ ଲୁଣମାଟି ଗ୍ରାମ ଜଳବନ୍ଦୀ ହୋଇ ରହିଛି। ଘରେ ପାଣି ପଶିଥିବାରୁ ଅନୁଗୁଳ ଛେଣ୍ଡିପଦା ରାସ୍ତା କୋଶଳା ଗ୍ରାମରେ ଅବରୋଧ କରାଯାଇଛି।
କାଠ ନଉଛୁ ଆଜ୍ଞା ରୋଷେଇ କରିବାକୁ, ଆଉ ଆମକୁ ତ ସରକାର ଦେଲାନି ପଇସା ପତ୍ର କି ଗ୍ୟାସ୍ ବି ଦେଲାନି, ଆଉ କି କରିବୁ? ଗରିବ ଲୋକ, ଛୁଆ ପିଲା ଧରି ଏରା ସବୁ ଆଇଛୁ ଆଜ୍ଞା। ଆମକୁ କେମିତି ଗ୍ୟାସ୍ ପଇସା ମିଳୁ ଆଉ କାଠ ଗଣ୍ଡା ଗଣ୍ଡା କେମିତି ମିଳୁ। ହଁ, ପଇସା ପତ୍ର ଗରିବ ଛୁଆ ମାନଙ୍କୁ ସବୁ ଆମେ ଚଳବୁ ଆଉ।
ସେହିପରି ନୂଆଗାଁ, ପଣ୍ଡୁଆ, ନିଶା ଆଦି ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କଣିହାଁ ବ୍ଲକ ରେଙ୍ଗାଲି ଜଳଭଣ୍ଡାରରେ ପାଣି ନିଷ୍କାସନ ହେଉଥିବାରୁ ରେଙ୍ଗାଲି ଗ୍ରାମରେ ସଡ଼କ ସାହି ବର୍ଷା ପାଣି ନିଷ୍କାସନ ହୋଇନପାରିବାରୁ 30 ପରିବାର ଜଳବନ୍ଦୀରେ ଅଛନ୍ତି। ସୁଲେଇପାଳ ଗ୍ରାମରେ ବ୍ରାହ୍ମଣୀ ନଦୀ ପାଣିରେ ଅନେକ ଘରେ ପାଣି ପଶିଯାଇଛି। ପୋଲ ଉପରେ 3 ଫୁଟ ପାଣି ଯାଉଥିବାରୁ ବଡ଼ଗୁଣ୍ଡୁରି ବଇଣ୍ଡା ରାସ୍ତାରେ ଯାତାୟାତ ଠପ୍ ହୋଇଛି। ବ୍ରାହ୍ମଣୀ ନଦୀ ଫୁଲୁଥିବାରୁ କୂଳରେ ଥିବା ଗାଁଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇଛନ୍ତି।
ସରକାର ତ ଦେଲା ଗ୍ୟାସ୍ ଯେ, ଗ୍ୟାସ୍ ଦେଲା, ଥରେ ଦେଲେ, ଆଉ ଦୁଇଥର ନାହିଁ। ଥର ଦେଇକିରି ଆମେ ବଇଛୁ। କୋଉଠୁ ପାଇବୁ ଗରିବ ଲୋକ ଆମେ? ପଇସା ଦେଇକିରି 600 700 ଟଙ୍କା ଦେଇକିନା ଗ୍ୟାସ୍ ଭର୍ତ୍ତି କରିବୁ।
ଅନୁଗୁଳ ଛେଣ୍ଡିପଦାରୁ ହଟକିଶୋର ଷଡ଼ଙ୍ଗୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।